ବର୍ତ୍ତମାନର ବଡ଼ ଖବର, ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଚୂଡ଼ାନ୍ତ ସୀମାରେ ପହଞ୍ଚିଛି। ଆମେରିକା ଏବଂ ଇରାନ ମଧ୍ୟରେ ସଂଘର୍ଷର ଆଶଙ୍କା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଦେଇଥିବା ମଧ୍ୟରାତ୍ରି ଅଲ୍ଟିମେଟର ସମୟସୀମା ନିକଟତର ହୋଇ ଆସୁଥିବା ବେଳେ ଇରାନ ମଧ୍ୟ ଆକ୍ରମଣାତ୍ମକ ମନୋଭାବ ରଖିଛି ବୋଲି ସୂଚନା ରହିଛି। ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ସ୍ପଷ୍ଟ କରିଛନ୍ତି ଯେ ଦେଶକୁ ରକ୍ଷା କରିବା ପାଇଁ ଇରାନୀ ନାଗରିକମାନେ ନିଜ ଜୀବନକୁ ବାଜି ଲଗାଇବାକୁ ପ୍ରସ୍ତୁତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ଇରାନର ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ବିଶ୍ୱ ସମ୍ପ୍ରଦାୟ ଓ ବିଶେଷ କରି ଆମେରିକାକୁ କଡ଼ା ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, ଦେଶକୁ ସୁରକ୍ଷା କରିବା ପାଇଁ 14 ଲକ୍ଷରୁ ଅଧିକ ଗର୍ବିତ ଇରାନୀ ନାଗରିକ ନିଜ ଜୀବନ ଦେବାକୁ ପ୍ରସ୍ତୁତ। ପେଜେସ୍କିଆନ କହିଛନ୍ତି, ମୁଁ ନିଜେ ମଧ୍ୟ ଇରାନ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଥିଲି। ଏପରି ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଚରମ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ପୁନଃ ଖୋଲିବାରେ ବିଫଳ ହୁଏ ଏବଂ ଚୁକ୍ତିରେ ରାଜି ନ ହୁଏ, ତେବେ ଆମେରିକା ଇରାନର ବିଦ୍ୟୁତ ପ୍ଲାଣ୍ଟ ଓ ଗୁରୁତ୍ୱପୂର୍ଣ୍ଣ ସେତୁମାନଙ୍କୁ ଲକ୍ଷ୍ୟ କରି ବୋମା ମାଡ଼ କରିପାରେ। ହ୍ୱାଇଟ୍ ହାଉସ୍ ବ୍ରିଫିଂରେ ଟ୍ରମ୍ପ କହିଥିଲେ ଯେ ଗୋଟିଏ ରାତ୍ରିରେ ସମଗ୍ର ଦେଶ ଧ୍ୱଂସ ହୋଇପାରେ। ଆମେରିକାର ଏହି ଧମକର ଜବାବରେ ଇରାନ ଏକ ନୂତନ ପ୍ରତିରକ୍ଷା ରଣନୀତି ଗ୍ରହଣ କରିଛି। ଇରାନ ଉପ କ୍ରୀଡ଼ା ମନ୍ତ୍ରୀ ଅଲିରେଜା ରହିମି ଦେଶର କ୍ରୀଡ଼ାବିତ୍, କଳାକାର, ଛାତ୍ର ଓ ଶିକ୍ଷକମାନଙ୍କୁ ପାୱାର ପ୍ଲାଣ୍ଟ ଚାରିପାଖରେ ମାନବ ଶୃଙ୍ଖଳ ଗଠନ କରିବାକୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ପାୱାର ପ୍ଲାଣ୍ଟ ଗୁଡ଼ିକ ଜାତୀୟ ସମ୍ପତ୍ତି ଓ ଏହାକୁ ସୁରକ୍ଷା କରିବା ନାଗରିକମାନଙ୍କର ମଧ୍ୟ କର୍ତ୍ତବ୍ୟ। ଏହାକୁ ଆମେରିକାର ସମ୍ଭାବ୍ୟ ଆକ୍ରମଣକୁ ରୋକିବା ପାଇଁ ମାନବ ଢାଲ ରଣନୀତି ବୋଲି ଚର୍ଚ୍ଚା କରାଯାଉଛି। ମଧ୍ୟପ୍ରାଚ୍ୟରେ ବଢୁଥିବା ଏହି ଉତ୍ତେଜନା ବିଶ୍ୱ ରାଜନୀତିକୁ ନୂଆ ସଙ୍କଟ ଦିଗରେ ଠେଲି ଦେଇପାରେ ବୋଲି ଚର୍ଚ୍ଚା କରାଯାଉଛି। ଏବେ ସମସ୍ତଙ୍କର ନଜର ରହିଛି ଇରାନ, ଆମେରିକା ଏବଂ ପରବର୍ତ୍ତୀ ପଦକ୍ଷେପ ଉପରେ। ତେବେ ଦର୍ଶକ ବନ୍ଧୁ, ଏ ବଢୁଥିବା ଉତ୍ତେଜନାକୁ ଦେଖି ଯାହା ଆଶଙ୍କା କରାଯାଉଛି, ଯଦି ଖୁବ୍ ଶୀଘ୍ର ଇରାନ, ଇସ୍ରାଏଲ, ଆମେରିକାକୁ ଯୁଦ୍ଧ ବିରାମ ପାଇଁ କେହି ନ ଅଟକାନ୍ତି, ତେବେ ଖୁବ୍ ଶୀଘ୍ର ଆମେରିକାର ଷଡ଼ଯନ୍ତ୍ରରେ ତିଆରି କରାଯାଇଥିବା ଇରାନକୁ ଧ୍ୱଂସ ବିଧ୍ୱଂସ କରିବାର ପ୍ଲାନ୍ ସାରା ବିଶ୍ୱ ପାଇଁ କାଳ ସାଜିପାରେ ବୋଲି ଚର୍ଚ୍ଚା କରାଯାଉଛି। ଏ ଯୁଦ୍ଧ କେବଳ ସାମାନ୍ୟ ଯୁଦ୍ଧ ନୁହେଁ, ଦୁଇ ଦେଶ ମଧ୍ୟରେ ଯୁଦ୍ଧ ନୁହଁ। ଇରାନ ଇସ୍ରାଏଲର ଯୁଦ୍ଧ ଏବେ ଆମେରିକା ଇରାନର ଯୁଦ୍ଧରେ ପରିଣତ ହୋଇଛି ଏବଂ ଖୁବ୍ ଶୀଘ୍ର ଯଦି ଏହାକୁ ରୋକା ନଯାଏ, ତେବେ ଆଗାମୀ ଦିନରେ ଏହା ବିଶ୍ୱ ଯୁଦ୍ଧର ରୂପ ନେଇପାରେ ବୋଲି ଚର୍ଚ୍ଚା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।